ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ channel ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିଭୁଜର ଆମର ଅନ୍ତର୍ଦେଶ, ବହିର୍ଦେଶ, ମଧ୍ୟମା ଆଉ କୋଣର ସମଦ୍ୱିଖଣ୍ଡକ, ସ୍ଥୂଳକୋଣୀ, ସମକୋଣୀ, ସମବାହୁ ତ୍ରିଭୁଜ, ଏସବୁ ବିଷୟରେ ଆମେ ଅନେକ ପଢ଼ିଥିଲେ, ହଁ କି ନାହିଁ? ତ ଆଜି ଆମେ ପଢ଼ିବା ସିଦ୍ଧାନ୍ତ ବିଷୟରେ। ବୁଝିପାରିଲେ କ'ଣ ପଢ଼ିବା? ସିଦ୍ଧାନ୍ତ। ଏଇଟା ଆମର ଅଷ୍ଟମ ଶ୍ରେଣୀରେ ମଧ୍ୟ ଅଛି, ଆମର ନବମ ଶ୍ରେଣୀରେ ମଧ୍ୟ ଅଛି। ଏସବୁ ଜାଣିବା ଦରକାର। ଯଦି ଆମେ ମୂଳ ଜିନିଷ ଜାଣିବା ନାହିଁ, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଲେଟ୍ କରି ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। ଆପଣଙ୍କୁ ଦେଖାଉଛି ମୁଁ ସିଦ୍ଧାନ୍ତ 1ରେ କ'ଣ ଲେଖିଛି ଦେଖନ୍ତୁ। ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତ୍ରିଭୁଜ ମାନେ ଯେକୌଣସି ପ୍ରକାର ତ୍ରିଭୁଜ ହଉ, ଆମ ସମକୋଣୀ ହଉ, ସ୍ଥୂଳକୋଣୀ ହଉ, ସୂକ୍ଷ୍ମକୋଣୀ ହଉ, ଯେକୌଣସି ପ୍ରକାର ତ୍ରିଭୁଜ ହଉ, ତ୍ରିଭୁଜର ତିନି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ ହେବ। କୋଣ ତ୍ରୟ ମାନେ କେତେ? ତ୍ରୟ ମାନେ ତିନି। ଓକେ, ଆଚ୍ଛା ଦେଖନ୍ତୁ, ତ ଯଦି ପ୍ରଶ୍ନ ଆସିବ, ପ୍ରମାଣ କର ଯେ ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝିପାରିଲେ ମୁଁ କ'ଣ କହିଲି? ଯଦି ସେ ପ୍ରମାଣ କରିବା ପାଇଁ ଯଦି କୋଶ୍ଚିନ୍ ଆସିବ, ହେଲା କି ନାହିଁ, ତ କେମିତି ଲେଖିବେ ଭାବନ୍ତୁ। ଏଇଟା ପ୍ରଶ୍ନଟି ଏମିତି ଥିବ, ପ୍ରମାଣ କର ଯେ, ମୁଁ ଲେଖିନି କିନ୍ତୁ କହୁଛି ଶୁଣନ୍ତୁ, ହେଲା। ପ୍ରଶ୍ନ ଏମିତି ଥିବ, ପ୍ରମାଣ କର ଯେ ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଲେଖିଦେଉଛି, ନହେଲେ ଆପଣମାନେ ବୁଝିପାରିବେନି, ହେଲା ନା? ମୁଁ କ'ଣ କହୁଛି? ପ୍ରମାଣ କର ଯେ, ପ୍ରମାଣ କର ଯେ, ହେଲା, ବୁଝିପାରିଲେ? ପ୍ରଶ୍ନ ଥିବ ଏହି ପ୍ରକାର, ହେଲା ନା? ତ ଆମେ କ'ଣ କରିବା? ପ୍ରଶ୍ନକୁ ଆମେ ସାମାନ୍ୟ କଥନ ଦେଇକି ଲେଖିବା। ମନେ ରଖନ୍ତୁ, ଯେତେବେଳେ ଆମେ ପ୍ରମାଣ କରୁ, ଯାହା ବି କରୁ, ଏଇଥିରେ ଆମର 1 ମାର୍କ ଆସିବ। କେତେ ମାର୍କ? 1 ମାର୍କ। ପ୍ରଶ୍ନକୁ ଆମେ ଲେଖିବା, ତାକୁ ଆମେ କେଉଁ ଭାବରେ ଲେଖିବା? ସାମାନ୍ୟ କଥନ, ସଂକ୍ଷିପ୍ତରେ ଆମେ କହୁ ସାକ। ବୁଝିପାରିଲେ କ'ଣ କହୁ ଆମେ? ସାକ, ହେଲା। ତ ଲେଖିବା ଯାହା ଅଛି ଆମର, କିନ୍ତୁ ପ୍ରମାଣ କର ଯେ ସେଇଟା ଲେଖିବେନି, ହେଲା। ଏଇ ଜିନିଷଟି ଆମେ ଲେଖିବା। କ'ଣ ପ୍ରମାଣ କରିବା ପାଇଁ କହିଛି? ଯେ କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ, ହେଲା। ସେ ଜିନିଷ ଆମେ ଲେଖିବା ସାମାନ୍ୟ କଥନ ଦେଇକିନା, ଯେ କୌଣସି ତ୍ରିଭୁଜର କୋଣ ତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ ଅଟେ, ହେଲା। ଏତିକି ଆମେ ସାମାନ୍ୟ କଥନ ଲେଖିଲେ। ଆଚ୍ଛା, ପ୍ରମାଣ କରିବା ପାଇଁ ଆମେ କ'ଣ କ'ଣ କରିବା? ଏଇଟା ଆମର ଅଷ୍ଟମ ଶ୍ରେଣୀରେ ଅଛି ଏଇଟା, ବୁଝିପାରିଲେ? ଦ୍ୱିତୀୟ ଅଧ୍ୟାୟରେ ଅଛି। ତ ଏଇଟା ନବମ ଶ୍ରେଣୀମାନଙ୍କ ପାଇଁ ବି ମଧ୍ୟ ଉପଯୁକ୍ତ ଅଟେ, କାହିଁକି ଆମର ନବମ ଶ୍ରେଣୀର ଥାର୍ଡ଼ ଚାପ୍ଟରର ମେ ବି ଅଛି ବୋଧେ, ହେଲା କି ନାହିଁ? ତ୍ରିଭୁଜର ସର୍ବସମତା ଆମେ ଯେତେବେଳେ ପଢ଼ିବା, ସେସବୁ ବିଷୟରେ ଏଇସବୁ ଆମକୁ ଦରକାର ହେବ, ବୁଝିପାରିଲେ? ଆମ ନବମ ଶ୍ରେଣୀ ମଧ୍ୟ ଅଛି। ତ ଏଇଠି ବୁଝି ନିଅନ୍ତୁ, ନବମ ଶ୍ରେଣୀ ପାଇଁ ମଧ୍ୟ କ'ଣ ହେବ, ଆମକୁ ଲାଭ ହେବ। ତ ଦେଖନ୍ତୁ, ସାମାନ୍ୟ କଥନ ଲେଖିଲେ, ତାପରେ ଆମେ ଚିତ୍ର ଲେଖିବା, ହେଲା କି ମାନେ ସରି, ଚିତ୍ର କରିବା, ଲେଖିବା ନୁହେଁ, କରିବା। ତାପରେ ସାରଣୀ କରିବା, ସେ ସାରଣୀରୁ ଆମେ କ'ଣ ପାଇଲେ ଆମେ ଅତଏବ ଦେଇକିନା ଲେଖିବା, ବୁଝିପାରିଲେ? ତ ଚାଲନ୍ତୁ ଚିତ୍ର କରିବା ଆମେ, ହେଲା ନା? ମୁଁ କ'ଣ କହିଲି? ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଆମ ତ୍ରିଭୁଜ କେତେ ପ୍ରକାର ଅଛି? କୋଣ ଦୃଷ୍ଟିରୁ ଆମର ହେଉଛି କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ହେଲା କି ନାହିଁ? ତ ଆମେ ଚିତ୍ର ବନେଇବା ସବୁ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ସମକୋଣୀ ନେଇଯିବା, ବେଟର୍ ହେବ, ହଁ କି ନାହିଁ? ଓକେ, ଟିକେ ଆଗକୁ ଟିକେ ନେଇଯିବା, ଯଦ୍ୱାରା ଦେଖିପାରିବେ ଆପଣମାନେ, ହେଲା। ସମକୋଣୀ ନେବା। ଡାଇଗ୍ରାମ ପେନସିଲରେ କରିବେ, ବୁଝିପାରିଲେ? ଡାଇଗ୍ରାମ ପେନସିଲରେ କରିବେ, ଭଲ ଭାବରେ ଚିତ୍ର କରିବେ ସ୍କେଲ୍ ଧରିକି। ଓକେ, ସମକୋଣୀ ଚିତ୍ର ଆମେ ନେଲେ ହେଲା A B C. Okay, angle ବିର ପରିମାଣ ହେଉଛି ଆମର କେତେ? 90 ଡିଗ୍ରୀ। ଆମେ ଜାଣିଛେ ସମକୋଣୀର ଗୋଟିଏ କୋଣ କ'ଣ ଥିବ? ସମକୋଣ, ଆଉ ବାକି ଦୁଇଟି କୋଣ କ'ଣ ରହିବ ଆମର? ସ୍ଥୂଳ କୋଣ ନା? ସ୍ଥୂଳ କୋଣ କି ସୂକ୍ଷ୍ମ କୋଣ ହେବେ? 90 ଡିଗ୍ରୀରୁ କମ୍ ହେବେ। ବୁଝିପାରିଲେ? କ'ଣ ହେବେ? 90 ଡିଗ୍ରୀରୁ କମ୍। ଓକେ, ତ ମୁଁ କ'ଣ କହିଲି? 90 ଡିଗ୍ରୀରୁ କମ୍ ମାନେ କେତେ ହେବ? ସୂକ୍ଷ୍ମ କୋଣ ହେଲା କି ନାହିଁ? ଏଇ ପଏଣ୍ଟ ଗୁଡ଼ାକୁ ମନେ ରଖିବେ। 90 ଡିଗ୍ରୀରୁ କମ୍ ହେଲେ ତାକୁ ଆମେ କହିବା ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକ ହେବ ହେଲେ ସ୍ଥୂଳ କୋଣ। ଓକେ, ତ ଏଇଟା 90 ଡିଗ୍ରୀ ହେଲା, ତ ଏଇଟା ଆମର 45 ଡିଗ୍ରୀ, ଏଇଟା ଆମର 45 ଡିଗ୍ରୀ। ଓକେ, ହେଇଗଲା, ବୁଝିପାରିଲେ? ଏଇଟା ୟା ନାମ ଦେଇଦେବା, ଚିତ୍ର ନାମ ଦେଇଦେବା 1। ଓକେ, ତାପରେ ସେକେଣ୍ଡ ଚିତ୍ର ଆମେ ବନେଇବା। ଟିକେ ଚିତ୍ର ଭଲ ଭାବରେ କରିବେ। ୟା ନାମ ଦେଇଦେବା ଏ ବି ସି। ଏଇଟା ଆମ ଚିତ୍ର ନମ୍ବର ହେଇଯିବ 2। ହେଲା, 90 ଡିଗ୍ରୀରୁ କମ୍ ଯେଉଁ ମୁଁ କହିଲି ସୂକ୍ଷ୍ମକୋଣୀ, ହେଲା କି ନାହିଁ? ସୂକ୍ଷ୍ମକୋଣୀ ତ୍ରିଭୁଜ। ତୋର ଏଇଟା କେତେ ହେଇଯିବ? 60 ଡିଗ୍ରୀ ମୁଁ ନେଇଗଲି, ଏଇଟା ବି ନେଇଗଲି ଆଙ୍ଗେଲ ସି 60 ଡିଗ୍ରୀ, ଏଇଟା ବି ହେଇଯିବ 60 ଡିଗ୍ରୀ। ହେଇଗଲା। ମୁଁ କ'ଣ କହିଛି? ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଇଥିବା ହେବା କଥା? 180 ଡିଗ୍ରୀ। ହେଲା ନା? ଯୋଗ କରିଥାନ୍ତୁ ସେତେ ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ। ଓକେ, ଆମ ଡାଇଗ୍ରାମଟା ହେଇଗଲା, ହଁ କି ନାହିଁ? ଟିକେ ଏପଟକୁ ଟିକେ ଟାଣି ଆଣିବା, ଆପଣଙ୍କୁ ଯେମିତି ଦେଖାଯିବ। ନାମ ଦେଇଦେବା ଏ ବି ଆମର ସି। ହେଇଗଲା, ହେଇଗଲା। ଏଇଟା ମନେକର ଏଇଟା ନେଇଯାଆନ୍ତୁ 120 ଡିଗ୍ରୀ, ଏଇଟା ଆମର ଏଙ୍ଗେଲ ଏ ହେଇଗଲା 30 ଡିଗ୍ରୀ, ଏଙ୍ଗେଲ ସି ହେଇଗଲା ମଧ୍ୟ 30 ଡିଗ୍ରୀ। ହେଲା ନା? ଆପଣ ଯେତେ ବି ନେଇପାରିବେ, କିନ୍ତୁ 90 ଡିଗ୍ରୀରୁ ଅଧିକ ହେବା କଥା। ହେଲା ନା? 90 ଡିଗ୍ରୀ କ'ଣ ହେବା କଥା? ଅଧିକ ହେବା କଥା। ନମ୍ବର ଦେଇଦେବା ଆମେ 3। ଆଚ୍ଛା ଦେଖନ୍ତୁ, ସମକୋଣୀ ତ୍ରିଭୁଜ ନେଲି, ସୂକ୍ଷ୍ମକୋଣୀ ତ୍ରିଭୁଜ ନେଲି, ସ୍ଥୂଳକୋଣୀ ତ୍ରିଭୁଜ ମୁଁ ନେଲି, ହେଲା କି ନାହିଁ? ଏବେ ଦେଖିବା, ଦେଖନ୍ତୁ, ଏବେ ଗୋଟେ ଗୋଟେ ଆମେ ଫିଲ୍ଅପ୍ କରିବା। ଓକେ, ସାରଣୀ ଲେଖିଛି, ଚିତ୍ର ଆମେ ବନେଇ ସାରିଲେ ତାପରେ ସାରଣୀ ପାଖକୁ ଯିବା। ସାରଣୀ ଦେଖନ୍ତୁ କ'ଣ କ'ଣ ଲେଖିଛି ମୁଁ। ଚିତ୍ର ନମ୍ବର 1 2 3। ଓକେ, କେତେ? 1 2 3 ହେଲା। ତାପରେ ଏଙ୍ଗେଲ ମାନଙ୍କର ପରିମାଣ ଲେଖା ହେଇଛି, ସରି ଲେଖା ହେଇନି, ତାଙ୍କ ନାମ ଲେଖା ହେଇଛି, angle A, angle B, angle C। ତାପରେ ତିନୋଟି କର ପରିମାଣ ସମଷ୍ଟି କେତେ ହେବ ସେସବୁ ଲେଖିବା, ହଁ କି ନାହିଁ? ଚାଲନ୍ତୁ, ଚିତ୍ର ନମ୍ବର 1ର ଏଙ୍ଗେଲ ଏର ପରିମାଣ କେତେ ଦେଇଛି? 45 ଡିଗ୍ରୀ ହେଲା। ପୁଣି ଚିତ୍ର ନମ୍ବର 1ର ଏଙ୍ଗେଲ ବିର ପରିମାଣ କେତେ ଦେଇଛି? 90 ଡିଗ୍ରୀ। ପୁଣି ଚିତ୍ର ନମ୍ବର 1ର ଏଙ୍ଗେଲ ସିର ପରିମାଣ କେତେ ଦେଇଛି? 45 ଡିଗ୍ରୀ। ହେଇଗଲା, ଏତିକି ହେଇଗଲା। ଏବେ ଏଙ୍ଗେଲ ଏର ପରିମାଣ ଏଇଠି ଆମେ ପୁଟ୍ କରିବା, ହେଲା 45 ଡିଗ୍ରୀ। ଏଙ୍ଗେଲ ବିର ପରିମାଣ କେତେ ଦେଇଛି ଆମର? 90 ଡିଗ୍ରୀ। ଏଙ୍ଗେଲ ସିର ପରିମାଣ କେତେ ଦେଇଛି ଆମର? 45 ଡିଗ୍ରୀ। ଏବେ ଯୋଗ କରନ୍ତୁ କେତେ ହେଉଛି? 45 ଆଉ 90 କେତେ ହେଲା? 135 ହେଲା କି ନାହିଁ?
135, 135 ଆଣ୍ଡ କେତେ ହେଲା? 45। 135 ଯୋଗ 45 କେତେ ହେଉଛି? 180 ଡିଗ୍ରୀ। ବୁଝିପାରିଲେ? ଏବେ ସେମିତି ଚିତ୍ର ନମ୍ବର 2ରେ ଯିବା। ଏଙ୍ଗଲ ଏର ପରିମାଣ କେତେ ଅଛି ଆମର? 60 ଡିଗ୍ରୀ। ପୁଣି ଚିତ୍ର ନମ୍ବର 2ର, ହେଲା କି ନାହିଁ, ଏଙ୍ଗଲ ବିର ପରିମାଣ କେତେ ଅଛି? 60 ଡିଗ୍ରୀ। ପୁଣି ଚିତ୍ର ନମ୍ବର 2ର ଏଙ୍ଗଲ ସିର ପରିମାଣ କେତେ ଅଛି ଆମର? 60 ଡିଗ୍ରୀ। ପୁଣି ଯାହା ଯାହା ଦେଇଛି, ଏବେ ସେସବୁକୁ ଆମେ ପୁଟ୍ କରିବା। ଏଙ୍ଗଲ ଏର ପରିମାଣ କେତେ? 60 ଡିଗ୍ରୀ। ତାପରେ ଯୋଗ ଏଙ୍ଗଲ ବିର ପରିମାଣ କେତେ? 60 ଡିଗ୍ରୀ। ତାପରେ ଯୋଗ ଏଙ୍ଗଲ ସିର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ଟୋଟାଲକୁ ଯୋଗ କଲେ କେତେ ହେଉଛି ଆମର? 180 ବାହାରିଲା। ଏବେ ଆମେ ଯିବା ଚିତ୍ର ନମ୍ବର 3କୁ ଯିବା। ଦେଖନ୍ତୁ, ଏଇଠି ଏଙ୍ଗଲ ଏର ପରିମାଣ କେତେ ଦେଇଛି ଆମର? ଚିତ୍ର ନମ୍ବର 3ର ଏଙ୍ଗଲ ଏର ପରିମାଣ କେତେ? 30 ଡିଗ୍ରୀ, 30 ଡିଗ୍ରୀ ହେଲା। ଚିତ୍ର ନମ୍ବର 3ର ହେଲା, ଚିତ୍ର ନମ୍ବର 3ର ଏଙ୍ଗଲ ବିର ପରିମାଣ କେତେ ଅଛି ଆମର? କେତେ? 120 ଡିଗ୍ରୀ ହେଇଗଲା। ପୁଣି ଚିତ୍ର ନମ୍ବର 3ର ଏଙ୍ଗଲ ସିର ପରିମାଣ କେତେ ଦେଇଛି? 30 ଡିଗ୍ରୀ। ଓକେ, ପୁଣି ପୁଟ୍ କରିବା ଆମେ। ଏଙ୍ଗଲ ଏର ପରିମାଣ 30 ଡିଗ୍ରୀ, ପୁଣି ଯୋଗ ଏଙ୍ଗଲ ବିର ପରିମାଣ କେତେ? 120 ଡିଗ୍ରୀ। ସରି, ଦେଖାଯାଉନି, ହେଲା, 120 ଡିଗ୍ରୀ। ପୁଣି ଏଙ୍ଗଲ ସିର ପରିମାଣ କେତେ? 30 ଡିଗ୍ରୀ। ଟୋଟାଲ ସମଷ୍ଟି କେତେ ହେଉଛି ଆମର? 180 ଡିଗ୍ରୀ। ବୁଝିପାରିଲେ? ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ। ବୁଝିପାରିଲେ? ତାହେଲେ ଆମେ ଏଇ ସିଦ୍ଧାନ୍ତରୁ କ'ଣ ଉପନୀତ, ମାନେ କ'ଣ ଲାଭ ହେଲା, କ'ଣ ପାଇଲୁ? ତ ଲେଖିବା, ଅତଏବ ଏହି ସିଦ୍ଧାନ୍ତରୁ ଉପନୀତ ହେଲୁ ଯେ ତ୍ରିଭୁଜର ବା ଯେକୌଣସି ତ୍ରିଭୁଜର, ହେଲା କି ନାହିଁ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଅଟେ। ବୁଝିପାରିଲେ? ତ ଏଇ ସିଦ୍ଧାନ୍ତର କ'ଣ ଉପନୀତ ହେଲୁ? ଏଇ ସିଦ୍ଧାନ୍ତରୁ ଉପନୀତ ହେଲୁ ଯେ ତ୍ରିଭୁଜର, ହେଲା କି ନାହିଁ, ଯେକୌଣସି ତ୍ରିଭୁଜର, ଏଇଠି ଆମେ ଲେଖିନେ, ଲେଖିଦେବା ଏଇଟା, ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ଅଟେ। ହେଲା, ଆମେ ଏଇଟା ପ୍ରମାଣିତ ହେଇଗଲା ଆମର, ହେଲା କି ନାହିଁ? ଏଇଟା ହେଉଛି ଆମର ପ୍ରମାଣିତ। ବୁଝିପାରିଲେ? ଏଇଟା ହେଇଗଲା ଆମର ପ୍ରମାଣିତ। ଯଦି ପ୍ରଶ୍ନ ଦେଇଥିବ ନା, ଏଇ ଭାବରେ ଲେଖିବେ, ହେଲା କି ନାହିଁ? ହେଲା, ତାହେଲେ ଏତିକି ବୁଝିପାରିଲେ। ଏବେ ଆମେ ଯିବା ଅନୁସିଦ୍ଧାନ୍ତ 1 ପାଖକୁ। ଦେଖନ୍ତୁ, ଅନୁସିଦ୍ଧାନ୍ତ 1 କ'ଣ କହୁଛି? ଏକ ତ୍ରିଭୁଜରେ, ମାନେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ଥିବ? ଗୋଟିଏ ସମକୋଣ ଥିବ। କେତୋଟି ସମକୋଣ? ଗୋଟିଏ ସମକୋଣ ବା ଗୋଟିଏ ସ୍ଥୂଳକୋଣ ରହିପାରିବ। କେତୋଟି ସମକୋଣ? ଗୋଟିଏ ସମକୋଣ ବା ଗୋଟିଏ ସ୍ଥୂଳକୋଣ ରହିପାରିବ। ଆଶା କରୁଛି ଯାହା ପଢ଼େଇଲି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଡାଉଟ୍ ଆପଣମାନଙ୍କୁ ଯଦି କିଛି ଲାଗୁଛି ପାଠକୁ ନେଇକିନା, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ନହେଲେ ମୋ ଫେସବୁକ୍କୁ ଫଲୋ କରନ୍ତୁ। ଆପଣମାନଙ୍କର ପ୍ରଶ୍ନ ବା ଯାହା ବି ମତାମତ ଥିବ, ସେଇଟା ଆପଣ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନକୁ ଯାଇକିନା ୟା ଫେସବୁକ୍ ଥ୍ରୁରୁ ଯାଇକିନା, ଯାହା ବି କରିପାରିବେ, ହେଲା। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲଟିକୁ ମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରିକି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଏଇଟା କିଛି ଏମିତି ଭିଡ଼ିଓ ନୁହେଁ, ଏଇଟା ଗୋଟେ ଶିକ୍ଷଣୀୟ ଭିଡ଼ିଓ ଅଟେ, ଯାହାଦ୍ୱାରା ଆପଣମାନଙ୍କ ଛୁଆମାନେ ମଧ୍ୟ ପାଠ ପଢ଼ିପାରିବେ। ଓକେ, ଆଉ ଯାଇକିନା ଟିକେ ଦେଖିଦେବେ ଆମ ଚ୍ୟାନେଲଟିକୁ ଯାଇକିନା, ଭଲ ଭଲ ଭିଡ଼ିଓ ଅଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ନିଜ ସାଙ୍ଗମାନଙ୍କୁ। ଏତିକିରେ ରହିଲି, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।